ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ରେଳ ବିଭାଗ ଦ୍ୱାରା ନିର୍ମାଣାଧୀନ ରାସ୍ତାର ଡିଜାଇନକୁ ନେଇ ଗ୍ରାମବାସୀଙ୍କ ବିରୋଧ। ବୌଦ୍ଧ ଜିଲ୍ଲାରେ ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଲା ବାର୍ଷିକ କ୍ୟାଲେଣ୍ଡର। ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ସ୍ୱଚ୍ଛ ଓ ସବୁଜ ଗ୍ରାମ ହିନ୍ଦୀ ସଙ୍ଗୀତ କାର୍ଯ୍ୟକ୍ରମ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଗ୍ରାମରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ମନମୁଣ୍ଡା ଶଗଡ଼ା ରାଜ୍ୟ ରାଜପଥର ବିଚଣାପାଟି ଗ୍ରାମ ନିକଟରେ ରେଳ ବିଭାଗ ଦ୍ୱାରା ନିର୍ମାଣ କରାଯାଉଥିବା ରାସ୍ତାର ଡିଜାଇନକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ମନମୁଣ୍ଡା ଗ୍ରାମ ପଞ୍ଚାୟତର ବିଚଣାପାଟି ଗ୍ରାମ ନିକଟରେ ମନମୁଣ୍ଡା ଶଗଡ଼ା ରାଜ୍ୟ ରାଜପଥ ଉପର ଦେଇ ରେଳପଥ ନିର୍ମାଣ କରାଯିବ। ଏଣୁ ବିଚଣାପାଟି ଗ୍ରାମ ନିକଟରେ ରେଳ ବିଭାଗ ପକ୍ଷରୁ ଏକ ଭୂତଳ ରାସ୍ତା ନିର୍ମାଣ କରାଯିବା ନେଇ କାମ ଆରମ୍ଭ କରାଯାଇଛି। ମନମୁଣ୍ଡା ଶଗଡ଼ା ରାଜ୍ୟ ରାଜପଥ ଏହି ଅଞ୍ଚଳର ଏକ ପ୍ରମୁଖ ସଂଯୋଗ ମାର୍ଗ ଅଟେ। 15ଟି ଗ୍ରାମ ପଞ୍ଚାୟତର 2 ଲକ୍ଷ ଲୋକ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଟ୍ରାଫିକ୍ ଦୃଷ୍ଟିରୁ ଏହା ଏକ ବ୍ୟସ୍ତବହୁଳ ରାସ୍ତା ହୋଇଥିବାରୁ ଏଠାରେ ଭୂତଳ ରାସ୍ତା ନିର୍ମାଣ କରାନଯାଇ ଏକ ଓଭରବ୍ରିଜ୍ ନିର୍ମାଣ କରିବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ସାଧାରଣତଃ ଭୂତଳ ରାସ୍ତା ସାମାନ୍ୟ ବର୍ଷା ହେଲେ ଜଳମଗ୍ନ ହୋଇ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥାଏ। ଭୂତଳ ରାସ୍ତାରେ ଦୁର୍ଘଟଣା ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଥିବାରୁ ଗ୍ରାମବାସୀମାନେ ଏହାର ବିରୋଧ କରି ଇଷ୍ଟ କୋଷ୍ଟ ରେଳବାଇର ମୁଖ୍ୟଯନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ବୌଦ୍ଧ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରେରଣ କରାଯାଇଛି। ଏ ଦିଗରେ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଗୁଡ଼ଭେଳିପଦରର ପୂର୍ବତନ ସରପଞ୍ଚ ବିଭୂତି ଭୂଷଣ ମିଶ୍ର, ନୁରପାର ନନ୍ଦ ମହିଳା ସମେତ ଅନେକ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। Arrow news bureau report.
ଏଇଟା ମନମୁଣ୍ଡାରୁ ଶଗଡ଼ା ଆମର 30 କିଲୋମିଟର। ଏଇଟା ଫୁଲବାଣୀକେ ବି ସାଡ଼େ ବ୍ରିଜ୍ ହେଇଗଲାନ, ରାସ୍ତା ହେବା ମୁଖ୍ୟ ରାସ୍ତା। ଏଇ ରାସ୍ତାକେ ରେଲୱେ ବାଲେ ଅବରୋଧ କରିକିରି ଏବଂ ନୁରପା ରାସ୍ତାକେ ଅବରୋଧ କରିକିରି ସେମାନେ ବାଇପାସ୍ ରାସ୍ତା କରୁଛନ୍ ୟୁ ଟର୍ଣ୍ଣରେ, ଯେନ୍ଟାକି ଚୋରି ଡକାୟତି ଆମର ଅସୁବିଧା ସମ୍ଭାବନା ଅଛି, ଅସୁବିଧା ହେବାର ସମ୍ଭାବନା ଅଛି। ଆମର ଡିମାଣ୍ଡ ହେଲା, ଯଦି ଏଇଟା ଇନେ ଓଭରବ୍ରିଜ୍ ନାଇଁ କରୁଛନ୍, ଆମର ଆଗାମୀ ଆନ୍ଦୋଳନ କରମୁ ଆମେ ସମସ୍ତେ।
ଏଟା ମନମୁଣ୍ଡାରୁ ଶଗଡ଼ାକୁ PW ରାସ୍ତା ଅଛି। ଆଉ ଏଇ ରାସ୍ତାରେ ରେଲୱେ ରାସ୍ତା କ୍ରସିଂ କରି କରି ଯାଉଛି। ସେ ଜମି ଅଧିଗ୍ରହଣ କଲା ବେଳକେ ରେଲୱେ ବାଲେ କହିଥିଲେ ଏଠି ଓଭରବ୍ରିଜ୍ ହେବ ବୋଲି। ଏବେ PW ରାସ୍ତାକେ ରେଲୱେ ବାଲେ ମନମୁଖୀ କ୍ଲୋଜ୍ କରିଦେଇକିରି ବାଇପାସ୍ ଟର୍ଣ୍ଣିଂ ରାସ୍ତାଟେ ଦେଉଛନ୍ତି। ଯେନ୍ ଟର୍ଣ୍ଣିଂ ରାସ୍ତା ଦେଉଛନ୍ତି, ସେଥିରେ ତାମାନେ ଦୁର୍ଘଟଣା ହେବାର ସମ୍ଭାବନା ଅଛି ଏବଂ ଚୋରି ଡକାୟତ ଲୁଟ୍ର ସମ୍ଭାବନା ହେବାର ଅଛି। ଆଉ ରେଲୱେ ବାଲେ ସେଟାକୁ ତାମାନେ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି। ଆଗରୁ ଆମକୁ ଜମି ଅଧିଗ୍ରହଣ କଲା ବେଳକେ ସେ କହିଥିଲେ ଏଠି ଓଭରବ୍ରିଜ୍ ହେବ ବୋଲିକିରି।
ବୌଦ୍ଧ ଜିଲ୍ଲାରେ ଆବଶ୍ୟକ ହେଉଥିବା ରକ୍ତ କିଭଳି ଭାବରେ ପୂରଣ କରାଯାଇପାରିବ, ସେ ନେଇ ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ଏହା ସହିତ ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ଆଗ୍ରହୀ ସଂଗଠନମାନଙ୍କୁ ନେଇ ଏକ ବାର୍ଷିକ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ରକ୍ତଦାତା ଓ ପ୍ରବର୍ତ୍ତକ ସଂଘ ପକ୍ଷରୁ ଆଜି ଜାତୀୟ ରକ୍ତଦାତା ଦିବସ ପାଳିତ ହୋଇଛି। ରକ୍ତଦାନ କାର୍ଯ୍ୟକ୍ରମ ସହିତ ଜଡ଼ିତ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କୁ ନେଇ ବୌଦ୍ଧ ରକ୍ତଭଣ୍ଡାରଠାରେ ଏକ ବୈଠକ ଆୟୋଜିତ ହୋଇଥିଲା। ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ଅଧିକରୁ ଅଧିକ ଶିବିର ଆୟୋଜନ କରାଯିବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା।
ରକ୍ତଦାତା ପ୍ରବର୍ତ୍ତକ ସଂଘର ସଭାପତି ଅଧ୍ୟାପକ ପ୍ରବୀର କୁମାର ଦାସଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ଏହି ଆଲୋଚନା ବୈଠକରେ ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ମଳୟ କୁମାର ସାହୁ, ସମ୍ପାଦକ ଦେବାଶିଷ ପୁରୋହିତଙ୍କ ସହିତ ଅନ୍ୟମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ନୁର୍ପା ଗ୍ରାମର ମା ଶକ୍ତି ଓ କସ୍ତୁରବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଗ୍ରାମର ରାସ୍ତା, ନଳକୂପ ପାର୍ଶ୍ୱ ଓ ବନ୍ଧହୁଡ଼ା ଆଦି ସଫା କରିଥିଲେ। ଅନେକ ଦିନ ହେଲା ନୁର୍ପା ଶିବ ମନ୍ଦିର ପାଖର ରାସ୍ତାର ଦୁଇ ପାର୍ଶ୍ୱରେ ଅନାବନା ଗଛଗୁଡ଼ିକ ରାସ୍ତା ଉପରକୁ ଆସି ରାସ୍ତା ଅବରୋଧ ହୋଇଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଫଳରେ ରାସ୍ତାଘାଟ ଆଜି ସଫା ହୋଇ ବ୍ୟବହାର ଯୋଗ୍ୟ ହୋଇପାରିଛି। ମହିଳା ଗୋଷ୍ଠୀର ଏପରି କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ହିନ୍ଦୀ ପଖୱାଡ଼ା ଉପଲକ୍ଷେ ସମ୍ପୋଜ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଜନୀକାନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ଏକ ହିନ୍ଦୀ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶତାଧିକ ଛାତ୍ରଛାତ୍ରୀ ଏହି ସଙ୍ଗୀତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ନେହେରୁ ଯୁବକେନ୍ଦ୍ର ତରଫରୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ପ୍ରଗଲପୁରର ବୁଦ୍ଧଦେବ ନଗର ଓ ପଲସାପାଟଠାରେ ଲୋକଙ୍କୁ କରୋନା ନେଇ ସଚେତନତା କରିବା ସହିତ ସ୍ୱଚ୍ଛ, ସୁନ୍ଦର ଓ ସବୁଜ ଗ୍ରାମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ୱେଚ୍ଛାସେବୀ ମନୋଜ ଭକ୍ତା, ମା ମାହେଶ୍ୱରୀ କ୍ଲବ ଓ ମା ଦୁର୍ଗା କ୍ଲବର ସଭ୍ୟମାନଙ୍କ ସହଯୋଗ ଦ୍ୱାରା ଗ୍ରାମ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
देश रंगीला रंगीला, देश मेरा रंगीला, वंदे मातरम, वंदे मातरम, वंदे मातरम।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।